ଡରନି, ଡରନି। ରାଣୀ ପଣ୍ଡା ଦେହ ପାଇଁ ପଇସା ନେଇନି। ତୋର ପଇସା ଦେଇ ରାଣୀ ପଣ୍ଡାକୁ ପୁରୁଷ ବେଶ ଦରକାର, ଭଡୁଆ ଦରକାର, ଆଣ୍ଡୁଆ ଦରକାର, ଗାଁର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ, ଆସ।
ଯିବ?
କୁଆଡ଼େ? ହୋଟେଲକୁ ନା ଓଏକୁ?
ମୋ ଘରକୁ।
ବ୍ରାଣ୍ଡେଡ ଲୋକଟା ସାର୍, ରାଣ୍ଡିମାନଙ୍କୁ ଘରକୁ ନଉଛି। ବଢିଆ। Yes, I am ready.
କେତେ ନବ?
ଏ ଶଳା, ଶଳା ଚାରି ପାଞ୍ଚ ଥର ଚିଲେଇ କହିସାରିଲାଣି, ରାଣୀ ପଣ୍ଡା ଦେହ ଶିଖ ପାଇଁ ପଇସା ନେଇନି, ବରଂ ପଇସା ଦିଏ। ଶଳାଟେ ମୋ ନିଶାଟା କାଇଁ ଉଠେଇ ଦଉଛୁ ରେ ଭାଇ? ଆଁ ଏସ୍ ବାବା ବାବା, କେତେ ନବ, କେତେ ନବ, କେତେ ନବ, କେତେ ନବ?
7.5 ଟଙ୍କା।
ଶଳା ନମ୍ବର ୱାନ୍ ଭିକାରୀଟା। 7.5 ଟଙ୍କା କିଏ ଦେଇ ରାଣୀମାନଙ୍କୁ ନଉଛି? ଆ ଶଳା, ରାଣୀ ପଣ୍ଡା ଭଳିଆ ଜନ୍ତୁକୁଲାକୁ ଟଙ୍କା 30 ହେଲେ ଦେ। ଶଳା ମାସିକା ଘର ଭଡ଼ା, ଗାଡ଼ି ଖର୍ଚ୍ଚ ଶଳା ଉଠିଯିବ। ହେ ଶଳା ଭିକାରୀଟା, ଭିକାରୀ। ଛେ।
ହଁ।
ଛି।
7.5 ଟଙ୍କା ଦେଇ ଭୋଗ ସାମଗ୍ରୀ ଦୋକାନ ସିନ୍ଦୁର କିଣିଛି ତ। କୁଆଡ଼େ ଯାଉଛ ରାଣୀ?
କୁଆଡ଼େ? ତମେ ଟିକେ ଆସ। ତମେ କଣ ମତେ ଶାନ୍ତିରେ ଏଠି ବଞ୍ଚିବାକୁ ଦବନି କି?
ତମ ବିନା ମୁଁ ମରି ବି ପାରୁନି। ବିଶ୍ୱାସ କର ରାଣୀ, ମୋ ନିଶ୍ୱାସ ଯେମିତି ତମ ପାଖରେ ବନ୍ଧା ପଡ଼ିଛି।
ଆଚ୍ଛା, ନିଶ୍ୱାସ ବନ୍ଧା ପଡୁଛି, ତାହେଲେ ଗୋଟେ କାମ କର, ନିଶ୍ୱାସଟାକୁ ଏଇଠି ବନ୍ଦ କର, ବଢିଆ ହବ। ଆସେ, ମୁଁ ତମ ତଣ୍ଟି ଚିପୁଛି, ତମେ ମୋର ଚିପ, ଚିପା ଚିପି ହେଇ ମରିଯିବା। ଗଲା ଖେଳ, ଆଉ ନିଶ୍ୱାସ ଗେଣ୍ଡା କିଛି ଦରକାର ପଡ଼ିବନି।
ଠିକ ଅଛି ରାଣୀ, ମୁଁ ତମ ତଣ୍ଟି ଚିପିଦେବି, ମାରିଦେବି ତମକୁ, ମାରିଦେବି।
ଶଳା କଣ କଣ ଚିପି ଦଉଛୁ ରେ ମୋର? ଶଳା ଯେମିତି କହୁ କହୁ ଚିପି ଦଉଛୁ, ଯେମିତି କହିଥିଲୁ ମୋ ରାଣୀ ମୋ ଗେଲି, ତୋ ପାଇଁ 4.5 କୋଟି ଜନତା ସାଙ୍ଗରେ ଲଢିବି, ତୋତେ ବାହା ହେଇ ଘରକୁ ନେବି। ଆଉ ଶଳା ତୁ ସେମିତି କଲୁ। ତୋର ଯଦି ଏତେ ଅଛି, ଆଁ ଶଳା ଚିପିବାକୁ ପଳେଇ ଆସୁଛୁ। ତତେ ବା କହିଲି ଆମେ ମିଶିକି ଚିପା ଚିପି ବା। ତୁ ଯଦି ମତେ ଚିପି ଦେବୁ, ତୋର ଚିପିକି ତତେ ମାରିବ କିଏ? ଆଁ ସେମିତି ହବନି, ମିଶିକି ଚିପା ଚିପି ହେଇ।
ଠିକ ଅଛି ରାଣୀ।
ତୁ ମୋ କୃଷ୍ଣର ତଣ୍ଟି ତତେ କଣ କହିବି ଜାଣିଛୁ?
ସୋନାଲି, କଣ ହଉଛି ସବୁ? ରାଣୀ ମରିଯିବ ଯେ।
ମରିଯିବ ଦରକାର।
କିନ୍ତୁ କାହିଁକି ସୋନାଲି, କାହିଁକି?
କାହିଁକି ସେ ତୋ ତଣ୍ଟି ମାରିବାକୁ କହିଥିଲା?
ଆରେ ମତେ ମାରିବା ପାଇଁ ମୁଁ ତାକୁ କହିଥିଲି।
କଣ କହିଲ? ତମକୁ ମାରିଦେବାକୁ ତମେ ତାକୁ କହିଥିଲ, କିନ୍ତୁ କାହିଁକି କୃଷ୍ଣା, କାହିଁକି?
ଏଇ ଦେଖ ସୋନାଲି, ଦେଖ, ବେଚାରୀଟା ନ ଖାଇ ନ ପିଇ କେମିତି ଦେଖାଯାଉଛି ଦେଖ। ଆରେ ଯୋଉ ରାଜଧାନୀରେ ରାତି ହେଲେ ଧଳା ମଣିଷ ଗୁଡାକ ଚିତା ବାଘ ପାଲଟି ଯାଆନ୍ତି, ସେଠି କେମିତି ସେ ନିଶା ଖାଇ ଟଳମଳ ହଉଛି ଦେଖ। ଆଉ ଚିତ୍କାର କରି କହୁଛି, ଏ ବାବୁ ମାନେ, ଆରେ କିଏ ଅଛ, ଆସ ଆଉ ମତେ ଉପଭୋଗ କର।
ଆଉ ସେଇଟା ତ ବେଶ୍ୟା ମାନଙ୍କର ପ୍ରକୃତି। ତମକୁ କେତେ ବାଜି ଯାଉଛି?
ସୋନାଲି, ଏଇ ବେଶ୍ୟାଟାକୁ ପୁରା ମୁଁ ମୋ ମନ ମନ୍ଦିରରେ ଦେବୀ ସଜେଇ ସାରିଛି।
ଖରାପ ଲାଗୁନି ତମକୁ? ଗୋଟେ ବେଶ୍ୟା, ତମେ ତାକୁ ମନ ମନ୍ଦିରରେ ଦେବୀ କରି ରଖିଛ, ଏକଥା କହିବାକୁ ଟିକେ ଖରାପ ଲାଗୁନି?
ଖାଲି ମୋ ମନ ନୁହେଁ ସୋନାଲି, ମୋ ନିଶ୍ୱାସ କହୁଛି, ମୋ ପ୍ରଶ୍ୱାସ କହୁଛି ସେ ରାଣୀକି କେତେ ଭଲ ପାଏ ବୋଲି। ଏଇ ଦେଖ ସୋନାଲି, ମୋ ହୃଦୟରେ ସ୍ପନ୍ଦନ ବି କହୁଛି।
ରାଣୀ ବିନା ସେ କେମିତି ଧକ୍ ଧକ୍ କରି ମରିଗଲି। ଏବେ ତମେ କୁହ ସୋନାଲି, କଣ କରିବି ମୁଁ? ଆରେ କୁହ ସୋନାଲି, କୁହ।
ଗୋଟାଏ କାମ କର, ସୋନାଲି ମ୍ୟାଡ଼ାମକୁ ବାହା ହେଇଯା। ଦେଖିବାକୁ।